ଭଦ୍ରକରୁ ପ୍ରକାଶ ପାଉଥିବା ସମ୍ବାଦପତ୍ର ସ୍ୱରାଜବାର୍ତ୍ତା ପକ୍ଷରୁ ବାଇପାସ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଏକ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ାର ଅବସରପ୍ରାପ୍ତ ଏସ୍ପି ବିକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଭୟ ସୁତାରଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ନିହାରଞ୍ଜନ କର, ନାଟ୍ୟଶ୍ରୀ ନିର୍ମଳ ରାଉତ, ନାରୀ ନେତ୍ରୀ କଳ୍ପନା ଜେନା ଏବଂ ଲେଖିକା ସରୋଜିନୀ ଦେବୀ ପ୍ରମୁଖ ଯୋଗଦାନ ଦେଇଥିଲେ। କବୟିତ୍ରୀ ମନୋରମା ରାୟ ଅତିଥି ପରିଚୟ, କବି ରମେଶ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ପ୍ରମୁଖ ଯୋଗ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଣୁ ଉକ୍ତ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। କବୟିତ୍ରୀ ଚୈତାଳୀ ଖିଲାର ମାନପତ୍ର ପାଠ କରିଥିଲା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ସମାଜସେବୀ ଅଞ୍ଜନା ମିଶ୍ର, କବୟିତ୍ରୀ ମମତା ଦାସ, ସାମ୍ବାଦିକ ସୁଧାକର ଦାସ ଏବଂ ସନ୍ତୋଷ ଦାସ, ଶେଖ ଜାଫର ଅଲି, ଗୌରାଙ୍ଗ ଦାସ, ଡକ୍ଟର ଅନିଲ ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। Bureau report, MBTV.